ବି ବଢ଼ିଆ କ୍ୟାଣ୍ଡିଡେଟ୍ ଦେବୁ, କିଛି ଅସୁବିଧା ନାହିଁ। ଆମ ଲିଷ୍ଟ ବାହାରିବ, ଦେଖିବ କି ଟକରା ଦିଆଯିବ। ବିଜେଡ଼ି ତାର ବାଛିଛି ଭଲ କ୍ୟାଣ୍ଡିଡେଟ୍ ଲଢ଼ିବା ପାଇଁ, ଆମେ ବି ଲଢ଼ିଛୁ। ଚୋସ୍ତ ଲଢ଼ ହବ, ପୁରା ଲଢ଼ ହବ। ସେଥିରେ ଜନସାଧାରଣ ଯାହାକୁ ବାଛିବେ।
ଦେଖିବା, ବବି ଦାସ ଆଉ ଧର୍ମେନ୍ଦ୍ରଙ୍କର ଗୋଟେ ଚୋଖା ଲଢେଇ ହବ।
ହଁ, ଚୋସ୍ତ ଲଢ଼େଇ ହେବ। ବବି ଦାସ ବି ମାର୍କେଟରେ ପୁରା ଅଛି ଏକରେ, ଧର୍ମେନ୍ଦ୍ର ଏକରେ, ଏକ ଏକ ଲଢ଼େଇ ହବ, ଭଲ ହବ, କିଛି ଅସୁବିଧା ନାହିଁ। ସେଇଭଳିଆ ଏକ ଗୋଟେ ବଛା ହେଇକି ଆମର ରହିଛି। ଆମର ଅମର ପ୍ରଧାନ ବି ଅଛି, ଭଲ ଟକରା ଦେବେ। ଅର୍ବାନ ମିନିଷ୍ଟର ଥିଲେ, ଏମପି ଥିଲେ, ଛାତ୍ର ସଭାପତି ଥିଲେ, ଖୁବ ସଂଗଠକ, ଭଲ ହବ। ତାଙ୍କ ନାଁ ବି ଉଠୁଛି। ଆଉ ବି ଚାରି ଜଣ ଦେଇଛନ୍ତି, ପାଞ୍ଚ ଜଣ, ତା ଭିତରୁ ଯାହାକୁ ବାଛିବେ AICC already select କରିଛନ୍ତି। ବିଜେଡି କ୍ୟାଣ୍ଡିଡେଟ୍ ବାଛିଲା ପରେ କ୍ୟାଣ୍ଡିଡେଟ୍ ନାଁ ବାହାରିବ।
ଆଉ କେତେ ଦିନ ପରେ ବାହାରିବ? ଇଲେକ୍ସନ ତ ପାଖେଇ ଆସିଲାଣି।
ଏ ସବୁ 2-4 ଦିନ ଭିତରେ ସବୁ ଫାଇନାଲ, 30 ତାରିଖ ଭିତରେ ସବୁ ଫାଇନାଲ ବାହାରିଯିବ।
ଅପରାଜିତାଙ୍କ ସହିତ ଟକ୍କର ଦେବେ ତ?
ହଁ, କିଛି ଅସୁବିଧା ନାହିଁ, ଖୁବ ବଢ଼ିଆ ହବ। ଆମର ୟାସୁର ମହମ୍ମଦ ଅଛି, ଶିବାନନ୍ଦ ରାୟ ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି, ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି। ଆମର ଚାରି ପାଞ୍ଚ ଭୁବନେଶ୍ୱର ଏମପି ପାଇଁ ଅଛନ୍ତି। କିଛି ଅସୁବିଧା ନାହିଁ, ବଢ଼ିଆ ଲଢ଼ ହବ।